ବନ୍ୟାଞ୍ଚଳ ଗସ୍ତ କରି ଆଖପାଖ ପଞ୍ଚାୟତର ବିଭିନ୍ନ ଗ୍ରାମ, ବାଲିଅନ୍ତା ବ୍ଲକର ଭାଇଚୁଆଁ ଗ୍ରାମର ଭାଇଚୁଆଁ କାଜ ଓ ବାଲିପାଟଣା ବ୍ଲକର ସାନମାଛପୁର, ଗଡ଼ିଆ, ପ୍ରତିପୁର, ଝିଣ୍ଟିଶାସନ, ରାଜସ୍ୱ ଖଡ଼ିଆଳ ଦେଖିଥିଲେ। ଭାର୍ଗବୀ ନଦୀର ଅଚ୍ୟୁତପୁର କାଜରେ ନିଷ୍କାସନ ହେଉଥିବା ବନ୍ୟା ଜଳରାଶିରେ ସଦା ପ୍ରଭାବିତ ହୁଏ ପାଞ୍ଚଟି ପଞ୍ଚାୟତ ତଥା ପମ୍ପାଲୋ, ତୁରିନ୍ତିରା, କୁଶିପୁର, ରାଜସ୍ୱ ଓ ଝିଣ୍ଟିଶାସନ। ଚାଷୀମାନଙ୍କର ବଡ଼ ଦୁଃଖ ପଡ଼େ ବନ୍ୟା ଆସିଲେ। ଠିକ୍ ଚଳିତ ବର୍ଷ ମଧ୍ୟ ବନ୍ୟା ପାଣି ଘେରରେ ଶହ ଶହ ହେକ୍ଟର ଧାନ ଚାଷ ପ୍ରଭାବିତ ହୋଇଛି। ଚାଷୀମାନଙ୍କର ଏଭଳି ବିପର୍ଯ୍ୟସ୍ତ ସମୟରେ ଧୈର୍ଯ୍ୟହରା ନ ହେବା ପାଇଁ ବିଧାୟକ ଆଶ୍ୱାସନା ଦେବା ସହ ଗ୍ରାମ ଓ ଭାର୍ଗବୀ ନଦୀ ବନ୍ଧକୁ ବୁଲି ସ୍ଥାନୀୟ ଜନପ୍ରତିନିଧିମାନଙ୍କୁ ଭେଟି ଲୋକମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରତିନିଧିମାନେ ବନ୍ୟାକୁ ମୁକାବିଲା ପାଇଁ ଜାଗ୍ରତ ରହିବା ପାଇଁ ପରାମର୍ଶ ଦେଇଥିଲେ। ବନ୍ୟାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ସମସ୍ତ କ୍ଷତିପୂରଣ ଦିଆଯିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଭୁବନେଶ୍ୱରରୁ ଜିତେନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।